ତେଜିଲା ଗନ୍ଧମାର୍ଦ୍ଦନ ରାଜନୀତି। ଆଦାନୀ ଜମି କିଣାକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ବିଜେପି କହିଲା, ଜମି କିଣିବାର ପ୍ରମାଣ ଦିଅ। ଗନ୍ଧମାର୍ଦ୍ଦନ ପାହାଡ଼, ଆଦାନୀ ଜମି କିଣା ଓ ଭାବାବେଗ। ଜମି ବିକ୍ରି ନେଇ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ। ବଲାଙ୍ଗୀର ଓ ବରଗଡ଼ ସୀମାନ୍ତ ଗନ୍ଧମାର୍ଦ୍ଦନ ପାହାଡ଼ର ପାଦଦେଶରେ ଆଦାନୀ ଗ୍ରୁପ୍ ଜମି କିଣିଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢ଼ିବା ପରେ ଏହାକୁ ନେଇ ଉଗ୍ର ହୋଇଛି ରାଜ୍ୟ ରାଜନୀତି। ଗନ୍ଧମାର୍ଦ୍ଦନ ପାହାଡ଼ ପାଖରେ ଆଦାନୀ ଜମି କିଣିଛି ନା ନାହିଁ, ରାଜ୍ୟ ସରକାର ତାହା ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ଦାବି କରିଛି ବିଜେଡି। ବିଜେଡି ବିଧାୟକ କଳିକେଶ ସିଂଦେଓ ଅଭିଯୋଗ କରିଛନ୍ତି ଯେ କେଉଁ ଉଦ୍ଦେଶ୍ୟରେ ଆଦାନୀ ଜମି କିଣିଛି, ସରକାର ସ୍ପଷ୍ଟୀକରଣ ରଖନ୍ତୁ। ହାତ ଦେବା ଆଗରୁ ଆଙ୍ଗୁଳି ଦିଆଯାଇଛି କି? ଗନ୍ଧମାର୍ଦ୍ଦନକୁ ନେଇ କୌଣସି ଯୋଜନା ଅଛି କି ସରକାରଙ୍କର? ସ୍ପଷ୍ଟୀକରଣ ଦେଲେ ଲୋକଙ୍କ ଆଶଙ୍କା ଦୂର ହେବ ବୋଲି ବିଜେଡି କହିଛି। ଏଥିସହ ଗନ୍ଧମାର୍ଦ୍ଦନକୁ ନେଇ ଯଦି କିଛି ନାହିଁ, ତେବେ ପ୍ରଥମ ଦିନରୁ କାହିଁକି ରାଜ୍ୟ ସରକାର ସ୍ପଷ୍ଟୀକରଣ ନ ଦେଇ ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଇଲେ ବୋଲି ବିଜେଡି ପ୍ରଶ୍ନ କରିଛି। ଗନ୍ଧମାର୍ଦ୍ଦନ ପାହାଡ଼ ସ୍ଥାନୀୟ ଲୋକଙ୍କ ଭାବାବେଗ ସହିତ ଜଡ଼ିତ। ପାହାଡ଼ର ପବିତ୍ରତା ରହିଛି। 1980ରେ ଗନ୍ଧମାର୍ଦ୍ଦନକୁ ନେଇ ବଡ଼ ଆନ୍ଦୋଳନ ହୋଇଥିଲା। ଲୋକଙ୍କ ଭାବାବେଗ ବିରୋଧରେ କୌଣସି ପଦକ୍ଷେପ ନିଆଗଲେ ସରକାର ସ୍ପଷ୍ଟୀକରଣ ରଖିବାର ଆବଶ୍ୟକତା ଅଛି, ନହେଲେ ଆଇନଶୃଙ୍ଖଳା ସ୍ଥିତି ଉପୁଜିବାର ସମ୍ଭାବନା ଅଛି ବୋଲି ବିଜେଡି କହିଛି।
ଗନ୍ଧମାର୍ଦ୍ଦନ ପାଖରେ ଅଦାନୀ ଗ୍ରୁପର ଗୋଟେ ଜମିନ କିଣା ହେଇଥିଲା। ସରକାର ଦାୟିତ୍ୱ ଅଛି କି ସେମାନେ ସ୍ପଷ୍ଟୀକରଣ ଦିଅନ୍ତୁ। ଲୋକଙ୍କ ସେଣ୍ଟିମେଣ୍ଟକୁ ବିରୁଦ୍ଧରେ ଯଦି ସରକାରଟା କୌଣସି ଜିନିଷ କରିବ, ଖାସ କର ଗନ୍ଧମାର୍ଦ୍ଦନ ପାହାଡ଼ ଯିଏକି ଗୋଟେ ହୋଲି ସିଗ୍ନିଫିକାନ୍ସ ରଖେ ସେ ଅଞ୍ଚଳର ଲୋକମାନଙ୍କ ପାଇଁ, ତାକୁ ଏକ୍ସପ୍ଲଏଟ୍ କରିବା ଲାଗି ଚେଷ୍ଟା କରିବ, ତେଣୁ ବଡ଼ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବାର ସମ୍ଭାବନା ଅଛି।
ସେପଟେ ଗନ୍ଧମାର୍ଦ୍ଦନ ପର୍ବତକୁ ଆଦାନୀକୁ ଦେଲେ ଓଡ଼ିଶାବାସୀ କେବେ ବିଜେପି ସରକାରକୁ କ୍ଷମା ଦେବେନି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। କଂଗ୍ରେସ ଏହାକୁ ବରଦାସ୍ତ କରିବନି, ଲଢ଼େଇ ହେବ ବୋଲି ତାରା ଚେତାବନୀ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ତୁରନ୍ତ ଏନେଇ ସ୍ପଷ୍ଟୀକରଣ ଦେବା ଦରକାର ବୋଲି ଦଳ ଦାବି କରିଛି। ସେହିପରି ଗନ୍ଧମାର୍ଦ୍ଦନ ପାହାଡ଼ ଜମି ବିକ୍ରି ନେଇ ସରକାରଙ୍କୁ ବିରୋଧୀ ଘେରିବା ପରେ ଅକାଳରେ ପଡ଼ିଛନ୍ତି ସରକାର। ରାଜସ୍ୱ ମନ୍ତ୍ରୀ ମଙ୍ଗଳବାର ଆଦାନୀକୁ ଜମି ଦିଆଯାଇଛି କି ନାହିଁ ତାହା ଜାଣିନଥିବା କହିଥିଲେ। ବିରୋଧୀ ଏ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପରେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ବିରୋଧୀଙ୍କୁ ଜମି କିଣାର ପ୍ରମାଣ ମାଗିଛନ୍ତି।
କୌଣସି ପରିସ୍ଥିତିରେ ଗନ୍ଧମାଳ ପର୍ବତକୁ ବିକ୍ରି କରାଯାଇପାରିବ ନାହିଁ, କୌଣସି ପରିସ୍ଥିତିରେ। ଗନ୍ଧମାଳ ହେଲା ଏ ଅଞ୍ଚଳର, ଓଡ଼ିଶାର ଗୋଟେ ଗର୍ବ ଆଉ ଗୌରବ। ସେ ଗର୍ବ ଗୌରବକୁ ଯଦି ଓଡ଼ିଶା ସରକାର, କେନ୍ଦ୍ର ସରକାର, ଡବଲ ଇଞ୍ଜିନର ସରକାର ଯଦି ବିକ୍ରି କରିଦେବ, ସାଧାରଣ ଜନତା କେବେ ବରଦାସ୍ତ କରିବେନି। ସରକାରଙ୍କୁ ସଚେତନ କରାଉଛି, ଦୟାକରି ବିକ୍ରି କରନ୍ତୁନି। କୋରାପୁଟ ଜିଲ୍ଲାର ବହୁ ପାହାଡ଼ ତମେ ବିକ୍ରି କରିଛ, ଆଦାନୀକି ବିକ୍ରି କରିଛ, ତାକୁ ବରଦାସ୍ତ କରାଯାଉ ନାହିଁ ଆଉ କରାଯିବ ନାହିଁ। ପର୍ବତକୁ ଯିଏ ବିକେ ସେ ମାଆକୁ ବିକିଲା ଭଳିଆ ହୁଏ।
ମୋ ପାଖରେ ଏଭଳିଆ କୌଣସି ଉଦ୍ୟମ କାହାରି ଦ୍ୱାରା ହେଉଥିବାର ତଥ୍ୟ ମୋ ପାଖରେ ନାହିଁ। ଆଦାନୀର ମନରେ କ'ଣ ଅଛି ମୁଁ ଜାଣିନାହିଁ, କିନ୍ତୁ ଆଦାନୀ ଏଭଳିଆ ଆଗ୍ରହ ପ୍ରକାଶ କରୁଛି ବୋଲିକି ତଥ୍ୟ ମୋ ପାଖରେ ନାହିଁ।
ଆପଣ ଯେଉଁମାନେ ଏ ଅଭିଯୋଗ କରୁଛନ୍ତି, ପ୍ରମାଣ ଆଣନ୍ତୁ, ତର୍କ କରନ୍ତୁ, ତାର ପ୍ରମାଣ ଦିଆଯିବ, ପୁରା ବିତର୍କ ସାମ୍ନାରେ ହେବ। କେଉଁ କେଉଁ କଥା ବି କହିବେ ସ୍ପଷ୍ଟୀକରଣ। ଆରେ, ଯେଉଁଠି କିଛି ବିଷୟ ନାହିଁ, ସ୍ପଷ୍ଟୀକରଣ କ'ଣ? ସେଭଳିଆ କୌଣସି ବିଷୟ ନାହିଁ।
ଗନ୍ଧମାର୍ଦ୍ଦନ ପାହାଡ଼ ଜମି ବିକ୍ରି ନେଇ ହୁଲୁସ୍ତୁଲ ହେଉଛି ଓଡ଼ିଶା। ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ବିରୋଧର ସ୍ୱର ଉଠିବା ପରେ ରାଜ୍ୟ ରାଜନୀତିରେ ବି ହଲଚଲ ହୋଇଛି, ଯାହାକୁ ନେଇ ମୁହାଁମୁହିଁ ଶାସକ ଓ ବିରୋଧୀ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।